ଭଦ୍ରକରେ ବେଆଇନ ମଦ ପାର୍ଲର ଉପରେ ଚଢ଼ାଉ, ବିପୁଳ ପରିମାଣରେ ମଦ ଜବତ। ଭଦ୍ରକ ସହରାଞ୍ଚଳରେ ଦୀର୍ଘ ବର୍ଷର ମଦ ବେପାର ଚାଲିଥିବା, ମଦ ବ୍ୟବସାୟ ଶ୍ରେଷ୍ଠ ସ୍ତର କୁହାଯାଉଥିବା ମଦ ପାର୍ଲର, ଯାହା ଉପରେ ଟାଉନ ପୋଲିସ ଚଢ଼ାଉ କରିଛି। ଏକ ପୋଲିସ ଟିମ୍ ଭଦ୍ରକ ସହରର ବଙ୍କ ସ୍କୁଲ ପାଖରେ ଥିବା ବେଆଇନ ଭାବେ ରଖାଯାଇଥିବା ମଦ ଗୋଡାଉନ ଉପରେ ହଠାତ୍ ଚଢ଼ାଉ କରିଥିଲା। ତାଲା ଭାଙ୍ଗି ଘର ଭିତରୁ 900 ବିଦେଶୀ ମଦ ବୋତଲ ଓ 594 ବିଦେଶୀ ବିୟର ବୋତଲ ଜବତ କରିଛି, ଯାହାକୁ ନେଇ ଭଦ୍ରକରେ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ମଦ ମାଫିଆମାନେ ଫେରାର ଥିବାରୁ ତୁରନ୍ତ ଗିରଫ ପାଇଁ ଦାବି ହେଉଛି। ସୂଚନାଯୋଗ୍ୟ, ଦୀର୍ଘ ଦିନ ହେବ ବଙ୍କ ସ୍କୁଲ ପାଖରେ ଘର ଭିତରେ ବେଆଇନ ଭାବରେ ମଦ ରଖାଯାଇ ବିକ୍ରି କରାଯାଏ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।